ପ୍ରଥମ କ୍ୱେଶ୍ଚିନ୍ ଥିଲା ଯେ ରାସାୟନିକ ପ୍ରତିକ୍ରିୟାକୁ କିପରି ପ୍ରକାଶ କରାଯାଏ? ଉତ୍ତର ହେଉଛି, ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଆକାରରେ ବା ଶବ୍ଦ ସମୀକରଣ ଆକାରରେ ପ୍ରକାଶ କରାଯାଇପାରେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ରାସାୟନିକ ସମୀକରଣକୁ କାହିଁକି ସମତୁଲ କରାଯାଏ? ଉତ୍ତର ହେଉଛି, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ରାସାୟନିକ ପ୍ରତିକ୍ରିୟାର ପୂର୍ବରୁ ଓ ପରେ ମୌଳିକ ବା ଯୌଗିକର ବସ୍ତୁତ୍ୱ ସମାନ ରହିଥାଏ। ଅର୍ଥାତ୍ କ'ଣ ନା ପୂର୍ବରୁ ଯେତିକି ବସ୍ତୁତ୍ୱ ଥିବ, ପରେ ସେତିକି ବସ୍ତୁତ୍ୱ ରହିବ। ତେଣୁ ଯେହେତୁ ବସ୍ତୁତ୍ୱରେ ପରିବର୍ତ୍ତନ ହେଉନାହିଁ, ତେଣୁ ପରମାଣୁ ସଂଖ୍ୟାରେ ମଧ୍ୟ ପରିବର୍ତ୍ତନ ଘଟିନଥାଏ। ଏଣୁ ରାସାୟନିକ ସମୀକରଣକୁ ସମତୁଲ କରିବା ଆବଶ୍ୟକତା ପଡ଼ିଥାଏ। ତାପରେ କ'ଣ, ପ୍ରତିକାରକ କାହାକୁ କୁହାଯାଏ? ରାସାୟନିକ ଯେଉଁ ମୌଳିକ ବା ଯୌଗିକ ଏକତ୍ର ହୋଇ ନୂତନ ଉତ୍ପାଦ ସୃଷ୍ଟି କରନ୍ତି, ବା ତୁମେ ଏମିତି ଲେଖିପାରିବ ଯେ ରାସାୟନିକ ପ୍ରତିକ୍ରିୟା ଯେଉଁମାନେ କରିଥାନ୍ତି ନିଜ ନିଜ ଭିତରେ, ତାକୁ କ'ଣ କୁହାଯାଏ? ପ୍ରତିକାରକ ବୋଲି କୁହାଯାଏ। ତାର ଉତ୍ପାଦ କାହାକୁ କୁହାଯାଏ ନା ପ୍ରତିକାରକ ଏକତ୍ର ହୋଇ ଯେଉଁ ନୂତନ ଉତ୍ପାଦ, ନୂତନ ଜିନିଷ ସୃଷ୍ଟି ହୁଏ, ତାହାକୁ ଉତ୍ପାଦ ବୋଲି କୁହାଯାଏ। ବା ଏମିତି ଲେଖିପାରିବ ଯେ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ନୂତନ ଜିନିଷକୁ ଉତ୍ପାଦ ବୋଲି କୁହାଯାଏ, ଚଳିବ। ତାପରେ ଏକାଧିକ ପ୍ରତିକାରକକୁ କିପରି ପୃଥକ କରି ଲେଖାଯାଏ? ତୁମେ ଜାଣିଛ ଭଲ ଭାବରେ, ଯୁକ୍ତ ଚିହ୍ନ ଦିଆଯାଏ। ଲେଖିବ, ଏକାଧିକ ପ୍ରତିକାରକକୁ ପୃଥକ କରି ଲେଖିବା ପାଇଁ ସେମାନଙ୍କ ମଝିରେ ଯୁକ୍ତ ଚିହ୍ନ ଦିଆଯାଏ। ତାପରେ ପ୍ରତିକାରକ ଉତ୍ପାଦକୁ କିପରି ପୃଥକ କରି ଲେଖାଯାଏ? ସେଟା ପ୍ରତିକାରକ ଉତ୍ପାଦକୁ ପୃଥକ କରିବା ପାଇଁ ସେମାନଙ୍କ ମଝିରେ ତୀର ଚିହ୍ନ ପ୍ରତିକାରକରୁ ଉତ୍ପାଦ ଆଡ଼କୁ ବା ବାମରୁ ଡାହାଣ ଆଡ଼କୁ ଦିଆଯାଏ, ଏମିତି ଲେଖିପାରିବ। ତାପରେ ତୁମେ ଜାଣିଛ ଯେ ତାପ ଚାପ ଥିଲେ କ'ଣ ସେ ସେଇ ତୀର ଚିହ୍ନ ଉପରେ ବା ତଳେ ରଖାଯାଏ। ତାପରେ ହେଲା କ'ଣ ନା, ହଁ, ସୂଚକୀୟ ରାସାୟନିକ ସମୀକରଣ କହିଲେ କ'ଣ ବୁଝ? ଯେଉଁ ରାସାୟନିକ ସମୀକରଣରେ କାହାର ସୂଚନା ଦିଏ, ପ୍ରତିକାରକ ଉତ୍ପାଦର ସୂଚନା ଦେଇଥାଏ, ତାକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ମାନେ ସମତୁଲ ଖାଲି ସେଇଆକୁ ଆଉ। ଓକେ, ତାର ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ କୌଣସି ରାସାୟନିକ ପ୍ରତିକ୍ରିୟାର ପୂର୍ବରୁ ଓ ପରେ କ'ଣ ନା ବସ୍ତୁତ୍ୱ ସମାନ ରହିଥାଏ। ଅର୍ଥାତ୍ କୌଣସି ପରମାଣୁ ଯଦି ଯେତିକି ପୂର୍ବରୁ ପରମାଣୁ ଥିବ, ସେ ପରବର୍ତ୍ତୀ ସମୟରେ ବି ସେତିକି ପରମାଣୁ ରହିବ, ବା ତାଙ୍କର ବସ୍ତୁତ୍ୱ ପୂର୍ବରୁ ଯେତିକି ଥିବ, ତା ପରେ ସେତିକି ବସ୍ତୁତ୍ୱ ରହିବ। ସାଧାରଣ ଭାବେ ଓଜନ ମାନେ ପୂର୍ବରୁ ଯେତିକି, ପରେ ସେତିକି। ତୁମେ ଭଲ ଭାବରେ ଜାଣିଛ, ଓଜନ ବସ୍ତୁତ୍ୱ ଦୁଇଟା ଅଲଗା ଜିନିଷ। କାହିଁକି ସେଟା ନବମରେ ପଢ଼ିଛ ଭଲ ଭାବରେ। ତାପରେ ଆସିଲା କ'ଣ, ରାସାୟନିକ ପ୍ରତିକ୍ରିୟାରେ କ'ଣ ସବୁ ପରିବର୍ତ୍ତନ ହୁଏ? କ'ଣ ପରିବର୍ତ୍ତନ ହୁଏ ନା ରାସାୟନିକ ପ୍ରତିକ୍ରିୟାରେ ଅବସ୍ଥାରେ ପରିବର୍ତ୍ତନ ହୁଏ, ରଙ୍ଗର ପରିବର୍ତ୍ତନ ହୁଏ, ଗ୍ୟାସର ନିର୍ଗମନ ହୁଏ, ତାପମାତ୍ରାର ପରିବର୍ତ୍ତନ ହୁଏ। ଆଚ୍ଛା, ଜରୁରୀ ନୁହେଁ ଯେ ସବୁ ଯାକ ଏକାଥରକେ ହେବ ବୋଲିକି। ହୁଏତ କେଉଁ ପ୍ରତିକ୍ରିୟାରେ ଅବସ୍ଥା ପରିବର୍ତ୍ତନ ହେଇଥାଇପାରେ, କେଉଁ ପ୍ରତିକ୍ରିୟାରେ ରଙ୍ଗ ପରିବର୍ତ୍ତନ ହେଇପାରେ, କେଉଁଥିରେ ଗ୍ୟାସ୍, କେଉଁଥିରେ ତାପମାତ୍ରା, ମାନେ ବେଳେବେଳେ ଦରକାର ପଡ଼ିଲେ ସବୁ ଜାଗା ହେଇପାରେ। ତେଣୁ ରାସାୟନିକ ପ୍ରତିକ୍ରିୟାରେ ଏଇସବୁ ଜିନିଷର ପରିବର୍ତ୍ତନ ହେଇପାରେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ହେଲା? ସମତୁଲ ରାସାୟନିକ ସମୀକରଣ କହିଲେ କ'ଣ ବୁଝ? ଯେଉଁ ରାସାୟନିକ ସମୀକରଣର ପ୍ରତିକାରକ ଓ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ଥାଏ, ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ବାସ୍, that's ଇଟ୍। ନହେଲେ ତୁମେ ଏମିତି ଲେଖିପାରିବ ଯେ ଯେଉଁ ରାସାୟନିକ ସମୀକରଣର କ'ଣ ନା ପରମାଣୁ ସଂଖ୍ୟା, ବସ୍ତୁତ୍ୱ ପ୍ରତିକାରକରେ ଓ ଉତ୍ପାଦ ସମାନ ଥାଏ, ତାକୁ ରାସାୟନିକ ସମୀକରଣ କୁହାଯାଏ। ଯେମିତି ଲେଖିଲେ ହେବ। ଓକେ, thank you ଯେଉଁମାନେ ସବୁ।